ତ ମୋ ବସ୍କୁ ଦେଖିଲେ ବା ଆମ ବସ୍କୁ ଦେଖିଲେ ତ ମୋଟର ସାଇକେଲ ଆରୋହୀ କୁହନ୍ତୁ ବା ସାଇକେଲ ଆରୋହୀ, ସେମାନେ ଦୂରକୁ ଘୁଞ୍ଚି ଯାଉଛନ୍ତି, ତାଙ୍କର ଗୋଟେ ଭୟ ରହୁଛି। କିନ୍ତୁ ଇଏ ସୁନାମ ଅର୍ଜନ କରିବା ପରିବର୍ତ୍ତେ ଦୁର୍ନାମ ଅର୍ଜନ ବହୁତ କଲାଣି। ଭୁବନେଶ୍ୱରରେ ବହୁତ ପ୍ରାଇଭେଟ ବସ୍ ବି ଚାଲିଛି, ଯୁଗମାୟା କୁହନ୍ତୁ, ଅନ୍ୟାନ୍ୟ ପ୍ରାଇଭେଟ ଘରୋଇ ବସ୍ ନନ୍ଦନକାନନ ଯାଉଛି, ଅଲଗା ଅଲଗା ଜାଗାକୁ ଯାଉଛି। ସେଥିରେ କେହି ବି ମାନେ ଆହତ ହେଉନାହାନ୍ତି କି କେହି ଆକ୍ସିଡେଣ୍ଟ ହେଉନାହାନ୍ତି। ଯେତେବେଳେ ବି ଆକ୍ସିଡେଣ୍ଟ ହେଉଛି, କେବଳ ଆମ ବସ୍ ଦ୍ୱାରା ହେଉଛି। ସେ ବସ୍ ଛିଡ଼ା ହେଲେ ତା ପାଖରୁ ଦୂରକୁ ମୋଟର ସାଇକେଲ, ଟ୍ରାଫିକ୍ ପୋଷ୍ଟରେ ମୋଟର ସାଇକେଲ, ସାଇକେଲ କାର ବାଲା ଦୂରକୁ ଛିଡ଼ା ହେଉଛନ୍ତି, ହେଲା, କାହିଁକିନା ମୋ ବସ୍କୁ ଦେଖିଲେ ଡର ହିଁ ଲାଗୁଛି। ଦେଖନ୍ତୁ, ଏଇ ବିଧାନସଭାରେ ଯେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ନିଜେ ଉତ୍ତର ଦେଇଛନ୍ତି ଯେ ଗୋଟାଏ ବର୍ଷ ଭିତରେ 7 ଜଣଙ୍କର ଜୀବନ ନେଇଛି ଆମ ବସ୍। ତା ଭିତରୁ 6 ଜଣ କେବଳ ରାଜଧାନୀଙ୍କର ଜୀବନ ଯାଇଛି। ଗତକାଲି ପୂର୍ଣ୍ଣମା ଗେଟ୍ଟି ଗୋଟେ ସାଇକେଲ ଆରୋହୀ ମୋ ବସ୍ ଦ୍ୱାରା ଦୁର୍ଘଟଣା ହେଇ କଟକ ଏସ୍ସିବି ମେଡ଼ିକାଲରେ ଗୁରୁତର ଚିକିତ୍ସା ହେଉଛନ୍ତି। ତ ଏତେ ସବୁ ଘଟଣା ଘଟିଲା ପରେ ବି ଯେତିକି ଗୁରୁତ୍ୱ ବହନ କରିବା କଥା, ସେତିକି ଗୁରୁତ୍ୱ ବହନ ହେଉନି। ଖାଲି ଉଦ୍ବେଗ ପ୍ରକାଶ କରାଯାଉଛି, ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରୁଛନ୍ତି। ଯେଉଁ ସ୍ପିଡ୍ ଚେକ୍ ଲିମିଟ୍ କରାଯାଇଥିଲା, ତାପରେ ବି ଦୁର୍ଘଟଣା ଘଟୁଛି। ପ୍ରତି ମାସ ଜଣେ ନା ଦୁଇ ଜଣ ମୋ ବସ୍ରେ ଆକ୍ସିଡେଣ୍ଟ ହେଉଛନ୍ତି, ଆଉ କିଏ ମୃତ୍ୟୁବରଣ କରୁଛି, କିଏ ପୁରା ଗୁରୁତର ଆହତ ହେଇକି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି। ତ ଏଥିପ୍ରତି ସରକାର ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ, କେମିତି ମୋ ବସ୍ରେ ବା ଦୁର୍ଘଟଣା ନ ଘଟିବ। ଡ୍ରାଇଭରମାନଙ୍କର ଦକ୍ଷତା, ତାଙ୍କର ଲାଇସେନ୍ସକୁ ଯାଞ୍ଚ କରାଯାଉ। କେତେ ବର୍ଷର ସେମାନେ ଡ୍ରାଇଭିଂ କରିଛନ୍ତି, ତାଙ୍କର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ଉଠୁଛି। ତାପରେ ଦେଖନ୍ତୁ, ମୋ ବସ୍ଟା ଯେଉଁ ଆରମ୍ଭ କରାଯାଇଥିଲା ରାଜଧାନୀବାସୀଙ୍କ ପାଇଁ, କେମିତି ସେମାନେ ସୁରକ୍ଷିତ ଆଉ ସହଜରେ ଯାଇକି ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ, ଏଇ ଦୃଷ୍ଟିକୁ ନେଇକି ମୋ ବସ୍ ଆରମ୍ଭ ହୋଇଥିଲା। ପର୍ଯ୍ୟାୟକ୍ରମେ ତା ନାଁ ପରିବର୍ତ୍ତନ କରାଯାଇକି ଏ ସରକାର ଆମ ବସ୍ କରାହେଲା। କିନ୍ତୁ ଇଏ ସୁନାମ ଅର୍ଜନ କରିବା ପରିବର୍ତ୍ତେ ଦୁର୍ନାମ ଅର୍ଜନ ବହୁତ କଲାଣି। ତ ମୋ ବସ୍କୁ ଦେଖିଲେ ବା ଆମ ବସ୍କୁ ଦେଖିଲେ ତ ମୋଟର ସାଇକେଲ ଆରୋହୀ କୁହନ୍ତୁ ବା ସାଇକେଲ ଆରୋହୀ, ସେମାନେ ଦୂରକୁ ଘୁଞ୍ଚି ଯାଉଛନ୍ତି, ତାଙ୍କର ଗୋଟେ ଭୟ ରହୁଛି। କେବଳ ମୋ ବସ୍ ଦେଖନ୍ତୁ, ଭୁବନେଶ୍ୱରରେ ବହୁତ ପ୍ରାଇଭେଟ ବସ୍ ବି ଚାଲିଛି, ଯୁଗମାୟା କୁହନ୍ତୁ, ଅନ୍ୟାନ୍ୟ ପ୍ରାଇଭେଟ ଘରୋଇ ବସ୍ ନନ୍ଦନକାନନ ଯାଉଛି, ଅଲଗା ଅଲଗା ଜାଗାକୁ ଯାଉଛି। ସେଥିରେ କେହି ବି ମାନେ ଆହତ ହେଉନାହାନ୍ତି କି କେହି ଆକ୍ସିଡେଣ୍ଟ ହେଉନାହାନ୍ତି। ଯେତେବେଳେ ବି ଆକ୍ସିଡେଣ୍ଟ ହେଉଛି, କେବଳ ଆମ ବସ୍ ଦ୍ୱାରା ହେଉଛି। ତ ଏଥିରେ କ'ଣ ସବୁ ପଥଚାରୀଙ୍କର ଭୁଲ? ସବୁ ସାଇକେଲ ଆରୋହୀ, ସବୁ ମୋଟର ସାଇକେଲ ଆରୋହୀ, ସମସ୍ତଙ୍କର ଭୁଲ? ମୋ ବସ୍ର, ଆମ ବସ୍ରେ କିଛି ଭୁଲ ନାହିଁ? ତ ତେଣୁକରି ସରକାର ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଆଣନ୍ତୁ। ଆମ ବସ୍ର ଯେତେ ଡ୍ରାଇଭର ଅଛନ୍ତି, ସେମାନଙ୍କର ଲାଇସେନ୍ସକୁ ତଦନ୍ତ କରାଯାଉ। ସେମାନେ କେତେ ବର୍ଷର ପୁରୁଣା ଲାଇସେନ୍ସ ଅଛି, ତାଙ୍କର ଅଭିଜ୍ଞତା କ'ଣ ଅଛି, ଆଗରୁ ଆ ପୂର୍ବରୁ ସେମାନେ କେଉଁ ଜାଗାରେ ଚଲାଉଥିଲେ, ସହରରେ ଚଲାଉଥିଲେ ନା ଗ୍ରାମାଞ୍ଚଳରେ ଚଲାଉଥିଲେ, ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଆଉ ଯେଉଁ ସ୍ପିଡ୍ ବ୍ରେକ୍ ଲଗାଯାଇଥିଲା, ସେ ସ୍ପିଡ୍ ବ୍ରେକ୍, ସ୍ପିଡ୍ ଲିମିଟ୍ ଦିଆହେଇଥିଲା, ସେ ଲିମିଟ୍ରୁ ଉର୍ଦ୍ଧ୍ୱରେ କେହି ଚଲେଇଛନ୍ତି କି ନାହିଁ, ତାର ଗୋଟେ ଯାଞ୍ଚ କରାଯାଉ। ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇକି ମୋ ବସ୍କୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଉ, ଯେମିତି ଏ ଦୁର୍ଘଟଣା ପୁନର୍ବାର ନ ଘଟୁ। ପ୍ରକୃତରେ ଯାଞ୍ଚରେ ପୁଣି ଢିଲା ପଡ଼ିଗଲା। ଯେତେବେଳେ ବାରମ୍ବାର ସତ୍ସଙ୍ଗ ବିହାରୀଟି ହେଉ, ଶହୀଦନଗର ରୂପାଲି ସ୍କୋୟାରରେ ହେଉ, ଯେଉଁ ଘଟଣା ଘଟିଲା, ତାପରେ ବାରମ୍ବାର ଯାଞ୍ଚ କରାହେଲା। ମଦ୍ୟପାନ କରିକି ଚଲାଉଛନ୍ତି କି ଡ୍ରାଇଭର ସେମାନେ, ସେଥିପାଇଁ ଯାଞ୍ଚ କରାହେଲା, ତାଙ୍କ ସ୍ପିଡ୍ ଯାଞ୍ଚ କରାହେଲା। ଯାଞ୍ଚ ବହୁ ମାନେ ଗୋଟାଏ ସପ୍ତାହ କି 15 ଦିନ ଚାଲିଲା, ତାପରେ ଶୀତଳତା ପଡ଼ିଗଲା, ପୁଣି ଯେସାକୁ ତେସା। ଏବେ ସେ ଯାଞ୍ଚ ନାହିଁ। ତ ଯାଞ୍ଚଟା ଗୋଟେ କଣ୍ଟିନ୍ୟୁ ପ୍ରୋସେସରେ ପ୍ରତ୍ୟେକ ଦିନ ନ ହଉ, ଗୋଟେ ସପ୍ତାହର ଥରେ ଦୁଇଥର ହେବା ଦରକାର, ଯେମିତି ତାଙ୍କ ମନ ଭିତରେ ଭୟ ରହିବ, ସେମାନେ ଯେମିତି ମଦ୍ୟପାନ କରିକି ଷ୍ଟେରିଂରେ ବସିବେନି, କୌଣସି ନିଶା ସେବନ କରିକି ଷ୍ଟେରିଂରେ ବସିବେନି। ତ ସେମାନଙ୍କର ଗୋଟେ ଭୟ ତୁଟି ଯାଉଛି ନା। ସେ ଦେଖୁଛନ୍ତି ଗୋଟେ ଘଟଣା ଘଟିଗଲା, ତ ଚାରିଆଡ଼େ ଚର୍ଚ୍ଚା ହେଲା, ମନ୍ତ୍ରୀ ଉଦ୍ବେଗ ପ୍ରକାଶ କଲେ, ତ ଏବେ ଯାଞ୍ଚ ହବ, ଆମେ ଟିକେ ସତର୍କ ହେଇଗଲେ। ଆଉ ଯାଞ୍ଚ ପୁଣି ଶୀତଳତା ପଡ଼ିଗଲେ, ପୁଣି ଯେମିତି ସେମିତି। ତ ଯାଞ୍ଚକୁ ଗୋଟେ କଣ୍ଟିନ୍ୟୁ ପ୍ରୋସେସରେ ରଖାଯାଉ, ହେଲା, ଯେମିତି ସେମାନଙ୍କର ଗୋଟେ ଭୟ ରହିବ ଆଉ ଏ ଘଟଣା ଯେମିତି ପୁନର୍ବାର ନ ଘଟୁ, କାହାର ଯେମିତି ନିରୀହ ଜୀବନ ନ ଯାଉ, ଏଥିପ୍ରତି ସରକାର ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। ନିଶ୍ଚିତ ଭୟ ଲାଗୁଛି, ଯିବା ପାଇଁ ଭୟ ଲାଗୁଛି। କ'ଣ ତାଙ୍କ ସେ ବସ୍ ଛିଡ଼ା ହେଲେ ତା ପାଖରୁ ଦୂରକୁ ମୋଟର ସାଇକେଲ, ଟ୍ରାଫିକ୍ ପୋଷ୍ଟରେ ମୋଟର ସାଇକେଲ, ସାଇକେଲ କାର ବାଲା ଦୂରକୁ ଛିଡ଼ା ହେଉଛନ୍ତି, ହେଲା, କାହିଁକିନା ମୋ ବସ୍କୁ ଦେଖିଲେ ଡର ହିଁ ଲାଗୁଛି। ସବୁ ଦୁର୍ଘଟଣା ମୋ ବସ୍ରେ ହିଁ ଘଟୁଛି। ଆଉ ତ ଅଲଗା ପ୍ରାଇଭେଟ ବସ୍ ଗୁଡ଼ାଏ ଚାଲିଛି ଭୁବନେଶ୍ୱର ଭିତରେ, ସେଥିରେ କୌଣସି ଲୋକଙ୍କର ଆକ୍ସିଡେଣ୍ଟ ହେଉନି, ସବୁ ମୋ ବସ୍ରେ ହେଉଛି, ଆମ ବସ୍ରେ ହେଉଛି। ତ ସେଥିପାଇଁ ଲୋକଙ୍କର ଗୋଟେ ଆମ ବସ୍ ପ୍ରତି ଗୋଟେ ଘୃଣା ମନୋଭାବ, ଭଲ ପାଇବା କମିଗଲାଣି। ସେଥିରେ ସେତିକି ଆଦର ସେ ଆଉ ପାଇପାରିଲାନି ଯେଉଁ ଉଦ୍ଦେଶ୍ୟ ନେଇକି ସରକାର ଆକୁ ଚଲେଇଥିଲେ। ତ ସେ ମାନେ ନିନ୍ଦିତ ହେବାକୁ ଲାଗିଲାଣି ଆମ ବସ୍। ଲୋକଙ୍କର ଗୋଟେ ସେ ବସ୍ ପ୍ରତି ଗୋଟେ ମାନେ ଘୃଣା ମନୋଭାବ ଆସିଲାଣି।